ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଉଦ୍ଧବ ଶ୍ରୀକୃଷ୍ଣ ତତ୍ତ୍ୱଭିତ୍ତିକ ନିଜସ୍ୱ ଶୈଳୀରେ ଭିନ୍ନ ପ୍ରକାରରେ କଥୋପକଥନ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆପଣମାନେ ଶୁଣନ୍ତୁ। କୃଷ୍ଣ କ'ଣ କହୁଛନ୍ତି? ହେ ଉଦ୍ଧବ, ତୁମେ ମୋର ଅତୀବ ପ୍ରିୟ, ମୋର ଚକ୍ଷୁ, ମୋର ପରମ ଭକ୍ତ। ମନରେ ଯଦି ତୁମର କିଛି ସଂଶୟ ଥାଏ, ପଚାରି ପାରନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସଂଶୟକୁ ଦୂର କରିବି। ଉଦ୍ଧବ: ମୁଁ ବା କ'ଣ ଆପଣଙ୍କ ଠାରୁ ମାଗିବି? ମୁଁ ବା ଆପଣଙ୍କର ଭକ୍ତ ନା? ଭକ୍ତମାନଙ୍କର କୌଣସି କାମନା ନଥାଏ। ତଥାପି ହେ ପ୍ରଭୁ, ମୋର ଗୋଟିଏ ସଂଶୟ ମନରେ ଜାତ ହେଉଛି। ଆପଣ ଦୟାକରି ମୋତେ ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଶ୍ରୀକୃଷ୍ଣ: ସଂଶୟ? ଠିକ୍ ଅଛି। ଅର୍ଜୁନକୁ କୁରୁକ୍ଷେତ୍ର ରଣକ୍ଷେତ୍ରରେ ମୁଁ ମଧ୍ୟ ଗୀତା ତତ୍ତ୍ୱ ଜ୍ଞାନ ପ୍ରଦାନ କରିଥିଲି। ଠିକ୍ ଅଛି, ପଚାରନ୍ତୁ, ନିଶ୍ଚିତ ଭାବରେ ତୁମର ସଂଶୟକୁ ମୁଁ ଦୂର କରିବି। ଉଦ୍ଧବ: ହେ ପ୍ରଭୁ, ପ୍ରକୃତ ମିତ୍ର କିଏ? ମିତ୍ରମାନଙ୍କର ଲକ୍ଷଣ କ'ଣ ଥାଇପାରେ? ଶ୍ରୀକୃଷ୍ଣ: ବିପଦରେ ଯେଉଁ ମିତ୍ର ସାହାଯ୍ୟ କରେ, ସିଏ ହିଁ ପ୍ରକୃତ ବନ୍ଧୁ। ପୁଣି ମାଗିବା ପୂର୍ବରୁ ସ୍ୱୟଂ ଉପସ୍ଥିତ ହୋଇ ପ୍ରଦାନ କରିଥାଏ, ସାହାଯ୍ୟ କରିଥାଏ, ବନ୍ଧୁର ମନ କଥା ବୁଝିଥାଏ, ସିଏ ହିଁ ପ୍ରକୃତ ମିତ୍ର। ଉଦ୍ଧବ: ଠିକ୍ କଥା। ଆପଣ ପାଣ୍ଡବଙ୍କର ମିତ୍ର ନା? ସେମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ନା? ବିଶ୍ୱାସ କରନ୍ତି, ଭରସା କରନ୍ତି। ଆପଣ ତ ସର୍ବଜ୍ଞ, ଏହା ମଧ୍ୟ ଆପଣଙ୍କୁ ଜଣା। ଶ୍ରୀକୃଷ୍ଣ: ଅବଶ୍ୟ, ନିଃସନ୍ଦେହରେ। ହେଲେ କ'ଣ ଜାଣିବା ପାଇଁ ଇଚ୍ଛା କରୁଛ ହେ ମୋର ପ୍ରିୟ ଭକ୍ତ? ପଚାରନ୍ତୁ। ଉଦ୍ଧବ: ହେ ଅନ୍ତର୍ଯାମୀ, ଆପଣ କ'ଣ ପାଇଁ ଯୁଧିଷ୍ଠିରକୁ ଜୁଆ ଖେଳରୁ ନିବୃତ୍ତ କଲେ ନାହିଁ? ଶ୍ରୀକୃଷ୍ଣ: ଠିକ୍ କଥା, କିନ୍ତୁ ମୁଁ କାହାରି କର୍ମରେ ହସ୍ତକ୍ଷେପ କରେ ନା, କରିବାକୁ ଚାହେଁ ନା, ମୋର ମଧ୍ୟ ଇଚ୍ଛା ନଥାଏ। ମୁଁ ତ ମନୁଷ୍ୟମାନଙ୍କୁ ବୁଦ୍ଧି, ବିବେକ, ଚେତନା ଏସବୁ ପ୍ରଦାନ କରିଛି ନା? ଉଦ୍ଧବ: ଠିକ୍ କଥା। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଜୁଆ ଖେଳିବା ପାଇଁ ପ୍ରସ୍ତୁତ ହେଉଥିଲେ, ଆପଣ ସେ ସ୍ଥାନରେ କ'ଣ ପାଇଁ ଆଗମନ କଲେ ନାହିଁ? ଆପଣ ତ ତ୍ରିକାଳଦର୍ଶୀ ନା? ଶ୍ରୀକୃଷ୍ଣ: ବିନା ନିମନ୍ତ୍ରଣରେ ମୁଁ କିଭଳି ଭାବରେ ଯିବି? ପୁଣି ସେମାନେ ତ ମୋତେ ଡାକି ନଥିଲେ। ଉଦ୍ଧବ: ହଁ ଆଜ୍ଞା, କିନ୍ତୁ ଆପଣ ଚାହିଁଥିଲେ ତ ସେ ସ୍ଥାନକୁ ଯାଇପାରିଥାନ୍ତେ କିମ୍ବା ଯୁଧିଷ୍ଠିରଙ୍କୁ ଜୁଆ ଖେଳରେ ବିଜୟ ପ୍ରାପ୍ତ କରିପାରିଥାନ୍ତେ।
ଯୁଧିଷ୍ଠିରଙ୍କର ଧନ ରତ୍ନ ରାଜପଦ ଏସବୁକୁ ହରେଇବାକୁ ପଡ଼ିନଥାନ୍ତା। ଶ୍ରୀକୃଷ୍ଣ, ନିଶ୍ଚୟ ମୁଁ କରିପାରିଥାନ୍ତି। ମୁଁ ଉପସ୍ଥିତ ରହିଥିଲେ ଭିନ୍ନ ମୋଡ଼ ନେଇଥାନ୍ତା ନିଃସନ୍ଦେହରେ। ଉଦ୍ଧବ, ଭାଇମାନଙ୍କୁ ବାଜିରେ ଶେଷରେ ପାଞ୍ଚାଳୀକୁ, ତଥାପି ମଧ୍ୟ ଆପଣ କ'ଣ ପାଇଁ ହସ୍ତକ୍ଷେପ କଲେ ନାହିଁ? ଶ୍ରୀକୃଷ୍ଣ, ଦୁର୍ଯ୍ୟୋଧନ ଜିତିବା ପାଇଁ ସମସ୍ତ ବୁଦ୍ଧି ପ୍ରୟୋଗ କରିଥିଲା। ଜୁଆ ଖେଳରେ ସେ ମଧ୍ୟ ନିପୁଣ ନଥିଲେ, ମାତ୍ର କୌଶଳ କରି ଶକୁନିକୁ ଖେଳାଇବା ପାଇଁ ପ୍ରେରଣା ଦେଇଥିଲେ ନା? ଉଦ୍ଧବ, ପାଣ୍ଡବ ସର୍ବସ୍ୱ ହରାଇଥିଲେ, ନାମ ଯଶ ଖ୍ୟାତି ଧନ ସମ୍ପତ୍ତି ସବୁକିଛି ହରାଇଥିଲେ, ତଥାପି ଆପଣ? ଶ୍ରୀକୃଷ୍ଣ, ଏ ପାଞ୍ଚ ଭାଇମାନେ ସେ ସମୟରେ ମୋତେ ଖୋଜି ନଥିଲେ, ପରସ୍ପର ମଧ୍ୟରେ ଦୋଷାରୋପ ଆରମ୍ଭ କରିଥିଲେ। ଉଦ୍ଧବ, ପୁଣି ପାଞ୍ଚାଳୀକୁ ଅସମ୍ମାନ କଲେ, କେଶ ଧରି ଟାଣିବା, କେଉଁ ଭାଷାରେ ଗାଳି ଦେବା, ବସ୍ତ୍ର ହରଣ କାର୍ଯ୍ୟ ଆରମ୍ଭ କରିବା, ଏସବୁ ମଧ୍ୟ ଘଟିଥିଲା। ଉଦ୍ଧବ, କୃଷ୍ଣ, ହଁ ଆଜ୍ଞା, ଏ ପାଞ୍ଚାଳୀ ମଧ୍ୟ ମୋତେ ଡାକିବା ପାଇଁ ଭୁଲି ଯାଇଥିଲେ। ଧର୍ମରାଜ ଚେତନା ଶୂନ୍ୟ ହୋଇଯାଇଥିଲେ, ବୁଦ୍ଧିହୀନ ହୋଇଯାଇଥିଲେ। ସେ ଯଦି ମୋତେ ଡାକିଥାନ୍ତେ ନା, ନିଶ୍ଚିତ ଭାବରେ ଶକୁନି ମୋ ମଧ୍ୟରେ ଜୁଆ ଖେଳ ହୋଇଥାନ୍ତା ନା, ବସ୍ତ୍ର ହରଣ ହୋଇଥାନ୍ତା ନା, ଯୁଧିଷ୍ଠିରଙ୍କୁ ସବୁକିଛି ହରାଇବାକୁ ପଡ଼ିଥାନ୍ତା। ପୁଣି ଉଦ୍ଧବ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ଉତ୍ତରରେ ସନ୍ତୁଷ୍ଟ ନୁହଁ। ବିପଦ ପଡ଼ିବ, ଭକ୍ତ ଡାକିଲେ ଯିବେ, ନ ଡାକିଲେ ଆପଣ ରକ୍ଷା କରିବେ ନାହିଁ। କ'ଣ ପାଇଁ ଆପଣ ସ୍ୱୟଂ ଯାଇ ଭକ୍ତମାନଙ୍କୁ କଲ୍ୟାଣ କରିବେ ନାହିଁ? କ'ଣ ପାଇଁ, କ'ଣ ପାଇଁ? କୃଷ୍ଣ, ସୃଷ୍ଟିର ପ୍ରତ୍ୟେକ ଜୀବ ନିଜ ନିଜ କର୍ମଫଳ ଉପରେ ଆଧାରିତ ହୋଇ ସଞ୍ଚାଳିତ ହୋଇଥାଏ। ନା ଏହା ମୋ ଦ୍ୱାରା କରାଯାଏ, ନା ଏଥିରେ ମୁଁ ହସ୍ତକ୍ଷେପ କରେ। ମୁଁ କେବଳ ସାକ୍ଷୀ ରୂପରେ ବିରାଜମାନ କରିଥାଏ, ସମସ୍ତ ଘଟଣା ଦୁର୍ଘଟଣାକୁ ଦେଖିଥାଏ। ଉଦ୍ଧବ, ବାহ ବାହ ପ୍ରଭୁ ବାହ, କି ବିଚିତ୍ର! ଆମ ପାଖରେ ରହିବେ, ଦେଖିବେ, କିଛି କହିବେ ନାହିଁ, କିଛି ବାରଣ କରିବେ ନାହିଁ। ପୁଣି ଆମେ ଗୋଟିଏ ପରେ ଗୋଟିଏ ଭୁଲ କରିବା, ପାପର ବୋଝକୁ ମୁଣ୍ଡେଇବା, ଦଣ୍ଡ ଭୋଗିବା, ନର୍କ ଭୋଗିବା। କିନ୍ତୁ ଆପଣ ଦ୍ରଷ୍ଟା ଭାବରେ ସଦାବେଳେ ରହିବେ, ଦେଖିବେ, ବାରଣ କରିବେ ନାହିଁ। କୃଷ୍ଣ, ହେ ମୋର ପ୍ରିୟ ଭକ୍ତ, ମୋର ଶବ୍ଦର ଗଭୀରତାକୁ ଚିନ୍ତନ କର, ସବୁ ବୁଝିପାରିବ। ମୁଁ ସାକ୍ଷୀ ରୂପରେ ପ୍ରତ୍ୟେକ ଘଟରେ, ପ୍ରତ୍ୟେକ ଜୀବର ଅଭ୍ୟନ୍ତରରେ ରହିଥାଏ। ତୁମ ପାଖରେ ମଧ୍ୟ ମୁଁ ରହିଥାଏ। ଯିଏ ଏସବୁକୁ ଅନୁଭବ କରେ, ସେ କେବେ ବି ଭୁଲ କାମ କରିବ ନାହିଁ, ପାପ କର୍ମ କରିବ ନାହିଁ। ସେ ଯେତେବେଳେ ମୋତେ ଭୁଲିଯାଏ, କୁକର୍ମରେ ଲିପ୍ତ ରହିଥାଏ, ପାପ କାର୍ଯ୍ୟ କରିଥାଏ, ଅସୁବିଧାରେ ସମ୍ମୁଖୀନ ହୋଇଥାଏ। ଧର୍ମରାଜ ଅଜ୍ଞାନତାରେ ଏସବୁ କରିଥିଲେ, ମୋତେ ଭୁଲିଗଲେ। ଜୁଆ ସମୟରେ ସେ ମଧ୍ୟ ମୋତେ ସ୍ମରଣ କରିନଥିଲେ। ପାଞ୍ଚାଳୀ ମଧ୍ୟ ଅତି ବିଳମ୍ବରେ ମୋତେ ସ୍ମରଣ କରିଥିଲେ। ମୋର ବା କ'ଣ ଭୁଲ ରହିଲା ଯେ?
ହଁ, ଠିକ୍ କଥା। ପ୍ରାରମ୍ଭିକ ସମୟରେ ମୁଁ ମଧ୍ୟ ଜୁଆ ଖେଳକୁ ରୋକି ପାରିଥାନ୍ତି, ବସ୍ତ୍ର ମଧ୍ୟ ଅନେକ ପ୍ରଦାନ କରିପାରିଥାନ୍ତି, କିନ୍ତୁ ମୁଁ ଏଇଥିପାଇଁ କରିନଥିଲି। ଉଦ୍ଧବ: ଧନ୍ୟ ଧନ୍ୟ ପ୍ରଭୁ, ଆପଣ ମୋତେ କେତେ ଗଭୀର ତତ୍ତ୍ୱଜ୍ଞାନ ପ୍ରଦାନ କଲେ। ଆପଣ ସତ୍ୟ, ଚିରନ୍ତନ, ଶାଶ୍ୱତ ଏବଂ ପ୍ରକୃତ ଭକ୍ତ ଯିଏ ବାସ୍ତବରେ ଆପଣଙ୍କୁ ଭୁଲି ପାରିବେ ନାହିଁ। ମୁଁ ଶୁଣିଲି, ବହୁତ ଖୁସି ହେଲି, ମୋର ଜୀବନ ଧନ୍ୟ ହୋଇଗଲା। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଭଗବାନ ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ସେଇ ପରମବ୍ରହ୍ମଙ୍କ ଉପରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମକୁ ତ ଦିବ୍ୟ ଜ୍ଞାନ ଭଗବାନ ପ୍ରଦାନ କରିଛନ୍ତି ନା, ତେଣୁ ଆମେ ପାପ କର୍ମ କଲେ ନର୍କଗାମୀ ଗମନ କରିବା, ପୁଣ୍ୟ କଲେ ସ୍ୱର୍ଗଗାମୀ ତଥା ବୈକୁଣ୍ଠପୁରକୁ ଗମନ କରିବା। ଏହି ନୀତି ଶିକ୍ଷା ଆଜି ଆମେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।